ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଡେନମାର୍କକୁ ଆପଣ କେମିତି ଏକ୍ସପୋର୍ଟ କରିବେ। ତା ଉପରେ ଭିଡ଼ିଓଜ୍ ମୁଁ ଆଣିସାରିଛି, "How to export to Denmark"। ଡେନମାର୍କକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି। ଆଜିର ଟପିକ୍ରେ "How to get export orders from Denmark", ଡେନମାର୍କରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଆଉ what are the products you can export to Denmark, କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଡେନମାର୍କକୁ ଏକ୍ସପୋର୍ଟ କରିପାରିବେ, ଅର୍ ଡେନମାର୍କ କେଉଁ କେଉଁ ପ୍ରଡ଼କ୍ଟସ୍ ଇଣ୍ଡିଆରୁ ଅର୍ ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରୁ ଡେନମାର୍କ ଇମ୍ପୋର୍ଟ କରୁଛି, ତା ଉପରେ ଡିଟେଲ୍ସ କହିବି। ତ ଫାର୍ଷ୍ଟ ହେଲା ଡେନମାର୍କ କେଉଁ କେଉଁ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରୁଛି ଆଉ ଆପଣ କେଉଁ କେଉଁ ପ୍ରଡ଼କ୍ଟସ୍ ଇଣ୍ଡିଆରୁ, ଓଡ଼ିଶାରୁ ଡେନମାର୍କକୁ ଏକ୍ସପୋର୍ଟ କରିପାରିବେ। ତ ଡେନମାର୍କ କଣ୍ଟ୍ରି, ଡେନମାର୍କର ଦେଶ ବିଷୟରେ କହିଥିଲି, କେଉଁଠି ଲୋକେଟେଡ୍ ଅଛି, ତାର ରାଜଧାନୀ, କେତେ ପପୁଲେସନ୍, ତାର କରେନ୍ସି, ସବୁକିଛି ଲାଷ୍ଟ ଭିଡ଼ିଓରେ କହିଥିଲି, "How to export to Denmark"। ଆଉ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଏକ୍ସପୋର୍ଟ କରିବା ପାଇଁ, କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ ଏକ୍ସପୋର୍ଟ କରିବା ପାଇଁ। ତ ଯଦି ଆପଣ ଜାଣି ଦେଖିନାହାନ୍ତି, ତ ମୋ last video, "How to export to Denmark", ମୋ ଲାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ, ତ କାଫି ଆପଣଙ୍କୁ ଇନଫର୍ମେସନ୍ ମିଳିବ। ତ ଡେନମାର୍କ କ'ଣ କ'ଣ ଇମ୍ପୋର୍ଟ କରୁଛି? ଡେନମାର୍କର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ହେଲେ ୟୁରୋପିଆନ୍ ୟୁନିୟନ୍, ନେଦରଲ୍ୟାଣ୍ଡସ୍, ଜର୍ମାନୀ, ଫ୍ରାନ୍ସ, ବେଲଜିୟମ୍, ଏଇସବୁ ଦେଶରୁ ବେଶୀରୁ ବେଶୀ ଇମ୍ପୋର୍ଟ କରେ। ଅଲସୋ ଆମେରିକାରୁ ଇମ୍ପୋର୍ଟ କରେ, ଚାଇନାରୁ ଇମ୍ପୋର୍ଟ କରେ और ଇଣ୍ଡିଆରୁ ଇମ୍ପୋର୍ଟ କରେ। ତ ଇଣ୍ଡିଆ ଡେନମାର୍କର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର ନାହିଁ, ଟପ୍ 10ରେ ଫିଲହାଲ ନାହିଁ। ତ ଇଣ୍ଡିଆକୁ ଟପ୍ 10ରେ ଆସିବାକୁ ପଡ଼ିବ। ତ ଟପ୍ 10ରେ ମୋଷ୍ଟଲି ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ଚାଇନା ଅଛି, ଆମେରିକା ଅଛି। ତ ଡେନମାର୍କ କ'ଣ କ'ଣ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ? ତ ଡେନମାର୍କ କ'ଣ କ'ଣ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ତାର ଲିଷ୍ଟ ମୁଁ ଆଗକୁ ଦେଖାଉଛି। ତ ଡେନମାର୍କ ବେଶୀ କରିକି ମସିନାରିଜ୍ ଆଣ୍ଡ ଇକ୍ୱିପମେଣ୍ଟସ୍ ଇମ୍ପୋର୍ଟ କରେ, electrical appliances, household appliances import କରେ। ଦେନ୍ ଆପଣଙ୍କର ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଭେହିକିଲ୍ସ ଯେତିକି ସବୁ auto parts, heavy light vehicles auto parts import କରେ, ଟେକ୍ସଟାଇଲ୍ ଗାର୍ମେଣ୍ଟସ୍ ଇମ୍ପୋର୍ଟ କରେ, ମେଡ଼ିକାମେଣ୍ଟସ୍, ମେଡ଼ିସିନ୍ସ ଆଣ୍ଡ ଆପଣଙ୍କର ମେଡ଼ିକାଲ ଇକ୍ୱିପମେଣ୍ଟସ୍, ସର୍ଜିକାଲ ଇକ୍ୱିପମେଣ୍ଟସ୍, ଏଗୁଡ଼ା ସବୁ ଇମ୍ପୋର୍ଟ କରେ। ଆଉ ମାଛ ଯେତିକି ସବୁ ଫ୍ରୋଜେନ୍ ଫିସ୍, ଫ୍ରୋଜେନ୍ ଶ୍ରିମ୍ପ ଆଉ ପମ୍ଫ୍ରେଟ୍, ଯେତିକି ଆମର ଇଣ୍ଡିଆରୁ, ଓଡ଼ିଶାରୁ ମାଛ ଯାଉଛି, ଚିଙ୍ଗୁଡ଼ି ଯାଉଛି, ପମ୍ଫ୍ରେଟ୍ ଯାଉଛି, ଯେତିକି ସବୁ ପ୍ରୋସେସ୍ଡ ସି ଫୁଡ଼୍ ଯାଉଛି, ସେଗୁଡ଼ା ଡେନମାର୍କ ବି ଇମ୍ପୋର୍ଟ କରୁଛି। ତେଣୁ ଆପଣ ଓଡ଼ିଶାରୁ ସି ଫୁଡ଼୍ ବି ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି। ଆଉ ସି ଫୁଡ଼୍ରେ ପ୍ରୋସେସ୍ ଫୁଡ଼୍ ଯେଟା କ୍ରସ୍ଡ ଆଇସ୍ରେ ପ୍ରୋସେସ୍ଡ ହେଇକି ଏକ୍ସପୋର୍ଟ ହୁଏ, ଯେଟା ଆମେରିକା ବେସିକାଲି ଇମ୍ପୋର୍ଟ କରେ, ସେଭଳିଆ ମାଛକୁ, ସି ଫୁଡ଼୍କୁ ଡେନମାର୍କ ଇମ୍ପୋର୍ଟ କରେ। ତାପରେ ଫୁଡ଼୍ ପ୍ରଡ଼କ୍ଟ, ଯେତିକି ସବୁ ପ୍ରୋସେସ୍ ଫୁଡ଼୍ ପ୍ରଡ଼କ୍ଟ ଗୁଡ଼ା, ଟିନ୍ ଫୁଡ଼୍ ପ୍ରଡ଼କ୍ଟ ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ ଡେନମାର୍କ। ଯେମିତିକି ଆପଣଙ୍କର ହେଇଗଲା ଅଲ୍ କାଇଣ୍ଡ ଅଫ୍ ସସେସ୍ ହେଇଗଲା, ଟମାଟୋ ସସ୍ ହେଇଗଲା, ଟମାଟୋ କେଚଅପ୍, ଟମାଟୋର ଯେଟା ଆପଣଙ୍କର ପେଷ୍ଟ ହେଇଗଲା, ଟମାଟୋ ପେଷ୍ଟ ହେଇଗଲା, ଦେନ୍ ଅଲ୍ କାଇଣ୍ଡସ୍ ଅଫ୍ ଆପଣଙ୍କର ଟିନ୍ ଭେଜିଟେବୁଲ୍ସ ହେଇଗଲା, ଭେଜିଟେବୁଲ୍ସକୁ ପ୍ରୋସେସ୍ କରିକି ପ୍ୟାକ୍ କରିକି ଆପଣ ଡେନମାର୍କ ଏକ୍ସପୋର୍ଟ କରିପାରିବେ। All kind of food products, all kind of snacks ହେଇଗଲା। ଆଉ ଆପଣଙ୍କର ବାସମତୀ ରାଇସ୍ରେ ବାସମତୀ ରାଇସ୍ ବି ଏକ୍ସପୋର୍ଟ କରିପାରିବେ। ଆଉ all kinds of bakery product ହେଇଗଲା, ବିସ୍କିଟ୍ସ ଆଣ୍ଡ ଅଲ୍ ଆପଣଙ୍କର କନଫେକ୍ସନାରୀ ପ୍ରଡ଼କ୍ଟ ହେଇଗଲା। ତ ବହୁତ ସାରା ଫୁଡ଼୍ ପ୍ରଡ଼କ୍ଟସକୁ ଆପଣ ପ୍ୟାକ୍ କରିକି, ବ୍ରାଣ୍ଡ କରିକି ଆପଣ ଡେନମାର୍କକୁ ଏକ୍ସପୋର୍ଟ କରିପାରିବେ। ଅଟୋ ପାର୍ଟସ୍ ହେଇଗଲା, ଯେତିକି ସବୁ ଅଟୋମୋବାଇଲ୍ ପାର୍ଟସ୍, କାର୍ର ଆଣ୍ଡ ହେଭି ଭେହିକିଲ୍ସର ପାର୍ଟସ୍ ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ। ତ ଆଗକୁ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଆପଣ କ'ଣ କ'ଣ ପ୍ରଡ଼କ୍ଟ ଇଣ୍ଡିଆରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ, କଫି ଏକ୍ସପୋର୍ଟ କରିପାରିବେ, ଆଉ ଫ୍ରେଶ୍ ପାନପତ୍ର ଏକ୍ସପୋର୍ଟ କରିପାରିବେ, ଆଉ ନିମ ପତ୍ର, ପାନପତ୍ରର ପାଉଡ଼ର ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଯେତିକି ଗ୍ଲାସ୍ ୱେର୍, ଗ୍ଲାସ୍ର ପ୍ରଡ଼କ୍ଟ ଗୁଡ଼ା ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରଡ଼କ୍ଟ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ସି ଫୁଡ଼୍, ଯେତିକି ସବୁ ସମୁଦ୍ରର ମାଛ ପ୍ରୋସେସ୍ କରିକି, ଚିଙ୍ଗୁଡ଼ି ଆଣ୍ଡ ପମ୍ଫ୍ରେଟ୍ ବଗେରା ଆପଣ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ତ ମୁଁ ଆଗକୁ ଲିଷ୍ଟ କରିକି ଦେଖାଉଛି କ'ଣ କ'ଣ ପ୍ରଡ଼କ୍ଟସକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଡେନମାର୍କକୁ ଏକ୍ସପୋର୍ଟ କରିପାରିବେ। ଏଇ ଯେ ସବୁ ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରିବେ, ତାର ସୋର୍ସ କେମିତି କରିବେ? ତା ସୋର୍ସ ଆପଣ indiamart.com, tradeindia.com, exportersindia.com ଭଳିଆ ୱେବସାଇଟ୍ରୁ ଆଉ getdistributors.com, ଏଇସବୁ ୱେବସାଇଟ୍ରୁ ଆପଣ ପ୍ରଡ଼କ୍ଟ ସୋର୍ସ କରିପାରିବେ। ଅଲଗା ଅଲଗା ଫ୍ୟାକ୍ଟ୍ରିଜକୁ, ହୋଲସେଲରକୁ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ପ୍ରଡ଼କ୍ଟକୁ ବ୍ରାଣ୍ଡ କରିକି, ପ୍ୟାକ୍ କରିକି, ଲେବଲ୍ କରିକି, ଲେବଲିଂ କରିକି ଆପଣ ଡେନମାର୍କକୁ ଏକ୍ସପୋର୍ଟ କରିପାରିବେ। ଡେନମାର୍କ ଗୋଟେ ହାଇଲି ରିଚ୍ କଣ୍ଟ୍ରି ଅଛି, ହାଇଲି ପରଚେସିଂ ପାୱାର କଣ୍ଟ୍ରି ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛି। ତ ସେମାନଙ୍କୁ ଭଲ ଜିନିଷ ଦରକାର, ବ୍ରାଣ୍ଡେଡ଼ ଜିନିଷ ଦରକାର। ତେଣୁ ଡେନମାର୍କକୁ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କ ପ୍ରଡ଼କ୍ଟକୁ ଭଲ ଭାବରେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ବ୍ରାଣ୍ଡ ବନେଇବେ, ଭଲ ଭାବରେ ପ୍ୟାକିଂ କରିବେ, ଲେବଲିଂ କରିବେ। ଲେବଲ୍ କଲା ପରେ ଆପଣ ଏକ୍ସପୋର୍ଟ କରିବେ। ଯଦି ଆପଣ ପ୍ରଡ଼କ୍ଟ ଖରାପ ପଡ଼ିଲା, ସେକେଣ୍ଡ ଟାଇମ୍ ଇମ୍ପୋର୍ଟର ଆପଣଙ୍କ ପାଖରୁ କୌଣସି ଜିନିଷ ଇମ୍ପୋର୍ଟ କରିବ ନାହିଁ।
ସେଥିପାଇଁ ଆପଣ ଏନି ପ୍ରଡ଼କ୍ଟ ପଠାଇବେ ଟୁ ଡେନମାର୍କ, ଆପଣ ତାକୁ ବ୍ରାଣ୍ଡ କରନ୍ତୁ। ଆପଣଙ୍କ ପ୍ରଡ଼କ୍ଟକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଦ୍ୱାରା ରେଜିଷ୍ଟର କରି ତାକୁ ବ୍ରାଣ୍ଡ କରନ୍ତୁ। ବ୍ରାଣ୍ଡ କଲା ପରେ ହିଁ ଆପଣ ଡେନମାର୍କ ଆଣ୍ଡ ଅଦର ୟୁରୋପିଆନ୍, ଆମେରିକାନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରନ୍ତୁ, ଭଲ ରହିବ। ଯଦି ଆପଣଙ୍କ ବ୍ରାଣ୍ଡ ନ କରିବେ, ତ ଆପଣ ପ୍ରଡ଼କ୍ଟକୁ କେହି କିଣିବେ ନାହିଁ। ନେକ୍ସଟ ଟାଇମ୍ ଇମ୍ପୋର୍ଟର, ବାୟର ଆପଣଙ୍କ ପାଖରୁ କୌଣସି ଜିନିଷ ଇମ୍ପୋର୍ଟ କରିବ ନାହିଁ। ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଅନଲାଇନରେ ସର୍ଚ୍ଚ କରିବାକୁ ପଡ଼ିବ, ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ କହିଦେଲି କ'ଣ କ'ଣ ପ୍ରଡ଼କ୍ଟସ୍ ଡେନମାର୍କ ବାଏ କରୁଛି, ଇମ୍ପୋର୍ଟ କରୁଛି, ଇଣ୍ଡିଆ କ'ଣ କ'ଣ ଏକ୍ସପୋର୍ଟ କରୁଛି, ସବୁ ଡିଟେଲ୍ସରେ କହିଦେଲି। ତାର ଲିଷ୍ଟ ମୁଁ ଆଗକୁ ଦେଖାଉଛି। ତ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ? ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ରେ ମାର୍କେଟିଂ କରିବାକୁ ପଡ଼ିବ। ଆପଣ ଯେତିକି ସବୁ ଲାଇସେନ୍ସ ଗୁଡ଼ା ଆପଣ ନେଇନେବେ। ଲାଷ୍ଟ ଭିଡ଼ିଓରେ କହିଦେଇଛି କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ଆପଣ ଗୋଟେ ପ୍ରାଇଭେଟ୍ ଲିମିଟେଡ୍, LLP କିମ୍ବା MSME certificate, licence ସବୁ ନେଇ ନିଅନ୍ତୁ। ଏକ୍ସପୋର୍ଟ କମ୍ପାନୀ ବନାନ୍ତୁ। ଏକ୍ସପୋର୍ଟ କମ୍ପାନୀ ବନାନ୍ତୁ। ତାପରେ ଆପଣଙ୍କର DGFTରୁ ଆପଣଙ୍କର IC code, import export code ନେଇ ନିଅନ୍ତୁ। ଆପଣଙ୍କ କମ୍ପାନୀର ପ୍ରଡ଼କ୍ଟକୁ, ଲୋଗୋକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରନ୍ତୁ। ଦେନ୍ ଆପଣଙ୍କର କରେଣ୍ଟ ଆକାଉଣ୍ଟ ଖୋଲନ୍ତୁ। ପ୍ୟାନ୍ କାର୍ଡ଼, ଆପଣଙ୍କ ନିଜର କମ୍ପାନୀର ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ। ତ ଏଇସବୁ ଜିନିଷ ଗୁଡ଼ା ହେଲା ମ୍ୟାଣ୍ଡେଟରୀ ହେଇଗଲା। ଆଉ ଯଦି ଫୁଡ଼୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଫୁଡ଼୍ ପ୍ରଡ଼କ୍ଟ, ତାହେଲେ ଆପଣଙ୍କର ଫସାଇ ଲାଇସେନ୍ସ ନେବେ। ଦେନ୍ ଆପଣଙ୍କର ଆପେଡ଼ାରୁ RCMC licence ନେବେ। ତ ଅଲଗା ଅଲଗା ପ୍ରଡ଼କ୍ଟର ପାଇଁ ଅଲଗା ଅଲଗା ଲାଇସେନ୍ସ ବି ଆପଣ ରିକ୍ୱାରମେଣ୍ଟସ୍ ରହିବ। ତ ଡିପେଣ୍ଡ କରେ ଆପଣ କ'ଣ କ'ଣ ଲାଇସେନ୍ସ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ। ତ ନର୍ମାଲି ଯେତିକି ସବୁ ଲାଇସେନ୍ସ ରିକ୍ୱାୟାର୍ଡ଼ ରହିବ, ସେ ଲାଇସେନ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଦେଲି। ତାପରେ ଏସବୁ ଲାଇସେନ୍ସ ରେଡ଼ି ହେଲା ପରେ ୱେବସାଇଟ୍ ବନାନ୍ତୁ, ଇମ୍ପ୍ରେସିଭ୍ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ପ୍ରଡ଼କ୍ଟ ଲିଷ୍ଟରେ, ପ୍ରଡ଼କ୍ଟ ପେଜ୍ରେ ଆପଣଙ୍କର ଯେତିକି ସବୁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରିବେ, ତାର ଲିଷ୍ଟ ରଖନ୍ତୁ। ୱେବସାଇଟ୍ର ଟପ୍ ରାଇଟ୍ରେ ଆପଣ ରଖନ୍ତୁ ଟ୍ରାନ୍ସଲେସନ୍ ଅପସନ୍। ଟ୍ରାନ୍ସଲେସନ୍ ଅପସନ୍ ରହିଲେ ପୃଥିବୀର ଯେତିକି ସବୁ ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ର ଟ୍ରାନ୍ସଲେସନ୍ ଅପସନ୍ ରହିବ। ସେଥିରେ ଡାନିଶ ଲାଙ୍ଗୁଏଜ୍ର ଅପସନ୍ ବି ରହିବ। ଡାନିଶ ହେଲା ଡେନମାର୍କର ଲାଙ୍ଗୁଏଜ୍, ଡେନମାର୍କର ଭାଷା ହେଲା ଡାନିଶ ଭାଷା। ତ ଡେନମାର୍କର ଯେତେବେଳେ ଆପଣଙ୍କ ୱେବସାଇଟ୍କୁ ଡେନମାର୍କରେ ମାର୍କେଟିଂ କରିବେ, ତ ଡାନିଶ ଲୋକମାନେ, ଡେନମାର୍କର ଲୋକମାନେ ଆପଣଙ୍କ ୱେବସାଇଟ୍କୁ ଯାଇକି ଟ୍ରାନ୍ସଲେସନ୍ରେ ଡାନିଶ ଭାଷାରେ, ଡାନିଶ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିକି ଆପଣଙ୍କ ୱେବସାଇଟ୍କୁ ଭଲ ଭାବରେ ପଢ଼ିପାରିବେ। ପ୍ରଡ଼କ୍ଟ ପେଜ୍କୁ ଯାଇକି ପ୍ରଡ଼କ୍ଟର ସ୍ପେସିଫିକେସନ୍ ପଢ଼ିପାରିବେ। ଏବାଉଟ୍ ଅସ୍ରେ ଆପଣଙ୍କ କମ୍ପାନୀ ବିଷୟରେ ପଢ଼ିବେ। ପଢ଼ିଲା ପରେ ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ତାହେଲେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ ଇମ୍ପୋର୍ଟ କରିବା ପାଇଁ। ଯେତେବେଳେ ଆପଣଙ୍କ ୱେବସାଇଟ୍ ରେଡ଼ି ହେଇଗଲା, ଆପଣଙ୍କର ଗୁଗଲ୍ ମାଇ ବିଜନେସ୍ରେ, ଗୁଗଲ୍ ମ୍ୟାପ୍ରେ, Google My Business and Google ମ୍ୟାପ୍ରେ ଆପଣଙ୍କ ୱେବସାଇଟ୍କୁ ରେଜିଷ୍ଟର କରିବେ, ଆପଣଙ୍କ ଅଫିସକୁ ରେଜିଷ୍ଟର କରିବେ। ଆଣ୍ଡ ଆପଣ କ'ଣ କରିବେ? ରେଜିଷ୍ଟର କଲା ପରେ କ'ଣ ହେବ? ଗୁଗଲରେ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କର ୱେବସାଇଟ୍ ଲିଷ୍ଟ ହେଇଯିବ। ଆଉ Chamber of Commerce, Danish Chamber of Commerce, ଡେନମାର୍କର chamber of କମର୍ସରେ and Indian chamber of କମର୍ସରେ register କରିବେ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସରେ ମେମ୍ବରସିପ୍ ନେବେ। ଏସବୁ ନେବା ଦ୍ୱାରା କ'ଣ ହେବ? ଡେନମାର୍କର Chamber of Commerce and Indian Chamber of କମର୍ସରେ ଆପଣ ରେଜିଷ୍ଟର ହେଲା ପରେ ଆପଣଙ୍କ କମ୍ପାନୀ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ। ଆଉ ଯେତେବେଳେ ଡେନମାର୍କର ବାୟର୍ସ ସର୍ଚ୍ଚ କରିବ, ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସରେ ଆପଣଙ୍କ କମ୍ପାନୀ ଲିଷ୍ଟେଡ଼ ରହିବ ମେମ୍ବରସିପ୍ରେ, ତ ଆପଣଙ୍କୁ ଟ୍ରଷ୍ଟ କରିବ। ଠିକ୍ ଅଛି? କାରଣ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ସେଇମାନଙ୍କୁ ମେମ୍ବରସିପ୍ ଦିଏ ଯେଉଁମାନଙ୍କ ପାଖରେ ଅଥେଣ୍ଟିସିଟି ଅଛି, ଯେଉଁମାନଙ୍କ ପାଖରେ ପ୍ରପର୍ ଲାଇସେନ୍ସ ଅଛି, ଯେଉଁମାନେ ପ୍ରପର୍ ଏକ୍ସପୋର୍ଟ କରୁଛନ୍ତି, ସେଇଭଳିଆ କମ୍ପାନୀକୁ ସେମାନେ ମେମ୍ବରସିପ୍ ଦେବେ। ସେଥିପାଇଁ ଯେତେବେଳେ ଆପଣ କୌଣସି କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ଆପଣଙ୍କ ପାଖରେ ଅଲ୍ the ଲାଇସେନ୍ସେସ୍ ରିକ୍ୱାୟାର୍ଡ଼, ଯେତିକି ସବୁ ଦରକାର ରିକ୍ୱାୟାର୍ଡ଼ ଲାଇସେନ୍ସ ଗୁଡ଼ା ରହିବା ଦରକାର। ଆପଣଙ୍କ କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ ହେବା ନ ହେବା ଦରକାର। ଠିକ୍ ଅଛି? ତ Chamber of Commerce in Denmark, Chamber of Commerce in India ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଆପଣଙ୍କର ଡେନମାର୍କର ଯେତିକି ସବୁ B2B trade portals and Indian B2B trade portals ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଲାଷ୍ଟ ଭିଡ଼ିଓରେ ବହୁତ ଥର କହିଛି ଆପଣଙ୍କୁ, ଇଣ୍ଡିଆରେ କରିବ 20 B2B trade portals ଅଛି। 20 B2B trade portals ଅଛି। B2B trade portal ହେଲା business to business trade portal। ସେ ଟ୍ରେଡ୍ ପୋର୍ଟାଲରେ ଗ୍ଲୋବାଲି ଅର୍ ଇଣ୍ଡିଆର ଏକ୍ସପୋର୍ଟ, ଇମ୍ପୋର୍ଟ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ଲିଷ୍ଟେଡ୍ ଥାନ୍ତି। ତ ଇଣ୍ଡିଆର ହେଲା tradeindia.com, indiamart.com, ଦେନ୍ ଆପଣଙ୍କର ଆମାଜନ୍ ବିଜନେସ୍ ହେଲା, ଦେନ୍ ଆପଣଙ୍କର exportersindia.com। ଏଇଭଳିଆ ସବୁ ସାଇଟ୍ ଅଛନ୍ତି ଇଣ୍ଡିଆରେ। ଏଇସବୁ ଇଣ୍ଡିଆରେ 20 B2B trade ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଲିଷ୍ଟ କରିଦେବେ। ତାପରେ ମୁଁ ଆଗକୁ ଦେଖାଉଛି ଆପଣଙ୍କର ଡେନମାର୍କର ଯେତିକି ସବୁ ଟ୍ରେଡ୍ ପୋର୍ଟାଲ୍ସ ଅଛି, Yellow Pages of Denmark, trade portals of B2B trade portals of Denmark, classified websites of Denmark। ସେଇ ସବୁ ସାଇଟ୍ରେ, ଡେନମାର୍କର ୱେବସାଇଟ୍ରେ ଆପଣ କମ୍ପାନୀକୁ ରେଜିଷ୍ଟର କରିବେ। ରେଜିଷ୍ଟର କରିକି କମ୍ପାନୀ ପ୍ରୋଫାଇଲ୍ ଏଡ୍ କରିବେ। ଆପଣଙ୍କର ଡେସ୍କ୍ରିପସନ୍ରେ କମ୍ପାନୀ ଡିଟେଲ୍ସ ଲେଖିବେ। ଲେଖିଲା ପରେ ତାକୁ ସବମିଟ୍ କରିବେ, ୱାନ୍ ବାଇ ୱାନ୍ ସବମିଟ୍ କରିବେ। ସବମିଟ୍ କଲା ପରେ କ'ଣ ହେବ? ଡେନମାର୍କର ବାୟର୍ସ ମାନେ, ଡେନମାର୍କର ହୋଲସେଲର, ବାୟର, ଟ୍ରେଡର, ମ୍ୟାନୁଫ୍ୟାକ୍ଚରର୍ସ ମାନେ ଏଇସବୁ ଡେନମାର୍କର ସାଇଟ୍ରେ ଆସିକି ବିଜନେସ୍ ପାଇଁ ଆସିଥାନ୍ତି। ସେମାନେ ଯେତେବେଳେ ଆସିକି ଡେନମାର୍କର ସାଇଟ୍ରେ ସର୍ଚ୍ଚ କରିବେ, ତ ତାଙ୍କୁ ଆପଣଙ୍କ କମ୍ପାନୀ ମିଳିବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଯେଉଁ ଡେନମାର୍କ କମ୍ପାନୀ ମାନେ ଏସିଆନ୍ କଣ୍ଟ୍ରିରୁ, India and China and other Asian country import କରିବା ପାଇଁ ଚାହାନ୍ତି, ଯେତେବେଳେ ସର୍ଚ୍ଚ କରିବେ ଗୁଗଲରେ କୌଣସି ପ୍ରଡ଼କ୍ଟ ଫାଇଣ୍ଡ କରିବା ପାଇଁ, ତ ଆପଣ ଯଦି ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲରେ ରେଜିଷ୍ଟର କରିଥାନ୍ତି, ତ ତାଙ୍କୁ ଆପଣଙ୍କ କମ୍ପାନୀ ମିଳିଯିବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏକ୍ଜାମ୍ପଲ୍, ଆପଣ frozen fish, sea food export କରୁଛନ୍ତି, ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଛନ୍ତି, ତ ଆପଣଙ୍କ ୱେବସାଇଟ୍ ଥିବ। ଆପଣଙ୍କ ୱେବସାଇଟ୍ ଡେନମାର୍କର ସବୁ ୱେବସାଇଟ୍ରେ B2B trade portal register ହେଇଥିବ, ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ ରେଜିଷ୍ଟର ହେଇଥିବ। ତ ସେମାନେ କ'ଣ କରିବେ? ଯେତେବେଳେ ଖୋଜିବେ, ସର୍ଚ୍ଚ କରିବେ, ତ ଆପଣଙ୍କ କମ୍ପାନୀ ଦେଖାଦେବ ତାଙ୍କୁ, ଦେଖାଦେବ ଅନଲାଇନ୍ରେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ଡିଟେଲ୍ସ କହିଥିଲେ। ତାପରେ କ'ଣ କରିବେ? ଗୁଗଲ ଆଡ଼ଭର୍ଟାଇଜମେଣ୍ଟ। ଗୁଗଲରେ ଆପଣ ଗୁଗଲରେ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିବେ। ଗୁଗଲରେ ଆପଣ କମ୍ପାନୀକୁ ଏଡ଼୍ କରିବେ, ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବେ। ଗୁଗଲରେ ଏଡ଼୍ କଲା ପରେ ଆପଣ କ'ଣ କରିବେ? ଗୁଗଲରେ କେମିତି ଏଡ଼୍ କରାଯାଏ ଆପଣ କରିପାରିବେନି। ଆପଣ ଡିଜିଟାଲ ମାର୍କେଟିଂ ଏଜେନ୍ସି କହିବେ, ମୋ କମ୍ପାନୀକୁ, ମୋ ୱେବସାଇଟ୍କୁ ଗୁଗଲରେ ଏଡ଼୍ କର। ଏଡ଼୍ କଲା ପରେ କ'ଣ ହେବ? ଅନଲାଇନ୍ରେ ସର୍ଚ୍ଚରେ ଆପଣଙ୍କ କମ୍ପାନୀ ଦେଖାଦେବ। ସେ ଫାର୍ଷ୍ଟ ହେଲା ଗୁଗଲରେ ଏଡ଼୍ କରିବେ। ତାପରେ ଡେନମାର୍କ ଗୁଗଲରେ, ଗୁଗଲ ଡେନମାର୍କରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ ଗୁଗଲ ଡେନମାର୍କରେ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଯେମିତିକି ଆପଣ ସି ଫୁଡ଼୍, ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଯେ ଡାଇଲଗ୍ ରହିବ, ଆପଣଙ୍କର ଯେ ଫାର୍ଷ୍ଟ ସର୍ଚ୍ଚ ଇଞ୍ଜିନ୍ର ଯେ ସେଣ୍ଟେନ୍ସ ରହିବ, "A leading sea food export company in India, a leading sea food export company in India." ତ ଏଇଟା ଗୁଗଲରେ ସର୍ଚ୍ଚରେ ରହିବ, ସର୍ଚ୍ଚରେ ଏଡ଼୍ ହେବ ଆଉ ତାପରେ ଆପଣଙ୍କ କମ୍ପାନୀର ୱେବସାଇଟ୍କୁ ଲିଙ୍କ କରାଯିବ। ତ ଏଇଟାକୁ ଗୁଗଲ ଡେନମାର୍କରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରାଯିବ ଗୁଗଲ ଏଡ୍, ଗୁଗଲ ସର୍ଚ୍ଚରେ, ତ ଡେନମାର୍କର any company, super market, any importer, ଯେଉଁମାନେ ସି ଫୁଡ଼୍ ଇମ୍ପୋର୍ଟ କରୁଛନ୍ତି, ସର୍ଚ୍ଚ କରିବେ "sea food company from Asia", "sea food company in India" ଯେତେବେଳେ ସର୍ଚ୍ଚ କରିବେ, ତ ତାଙ୍କୁ ଗୁଗଲରେ ଆପଣଙ୍କ କମ୍ପାନୀ ଦେଖାଦେବ। ସେମାନେ ତାପରେ କ୍ଲିକ୍ କରିବେ, ଆପଣଙ୍କ ୱେବସାଇଟ୍କୁ ଯିବେ, ୱେବସାଇଟ୍ ଲିଙ୍କ ହେଇଥିବ। ୱେବସାଇଟ୍ରେ ଯାଇକି ପ୍ରଡ଼କ୍ଟରେ ସବୁ ଜିନିଷ ଗୁଡ଼ା ଦେଖିବେ, କେଉଁ କେଉଁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରୁଛନ୍ତି। ଦେଖିଲା ପରେ ସେମାନେ ଜାଣିବେ କି ଆପଣ ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଗୁଗଲରେ ଇମ୍ପୋର୍ଟାଣ୍ଟ ଅଛି ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ଯେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରୁଛନ୍ତି, ସେଠି ଆଡ଼ଭର୍ଟାଇଜମେଣ୍ଟ କରିବେ, ପେଡ୍ ଆଡ଼ଭର୍ଟାଇଜ, ଫ୍ରି ନୁହେଁ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ। ତ ଡେନମାର୍କରେ ପାର୍ କ୍ଲିକ୍ରେ ଆପଣଙ୍କର ଟଙ୍କାଟିରୁ 5 ଟଙ୍କା, 10 ଟଙ୍କା କଟିବ। ଏଥିରେ ଆପଣଙ୍କୁ ପାର୍ ମନ୍ଥ କମ୍ ସେ କମ୍ 20,000 ଟଙ୍କା ଆପଣ ଯଦି ଖର୍ଚ୍ଚ କରିବେ ଡେନମାର୍କକୁ ଟାର୍ଗେଟ୍ କରିକି ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ, ତ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ହେଲା ଯେତିକି social media marketing site, social ହେଲା ଆପଣଙ୍କର ଲିଙ୍କଡିନ୍ ହେଲା, ଲିଙ୍କଡିନ୍, ପିଣ୍ଟରେଷ୍ଟ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଏଇସବୁ ସାଇଟ୍ରେ ଆପଣଙ୍କର ରଖନ୍ତୁ, ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିକି ପେଜେସ୍ ବନାନ୍ତୁ। ପେଜେସ୍ ବନାଇକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବନାନ୍ତୁ ଡ୍ୟାନିସ୍ ଭାଷାରେ, ଡ୍ୟାନିସ୍ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ବନେଇକି ଡେନମାର୍କକୁ ଟାର୍ଗେଟ୍ କରନ୍ତୁ। ପଇସା ଦେଇକି ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିକି ଡେନମାର୍କକୁ ଟାର୍ଗେଟ୍ କରନ୍ତୁ। ଟାର୍ଗେଟ୍ କଲା ପରେ ଏଇସବୁ ସାଇଟ୍ରେ ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ଡେନମାର୍କ, ଯେତେବେଳେ ସେମାନେ ଆସିବେ ଏଇ ସାଇଟ୍ରେ, ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ ଡେନମାର୍କରେ, ତ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯେମିତିକା ଫେସବୁକ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ କିମ୍ବା ଲିଙ୍କଡିନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ କିମ୍ବା ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କରିବେ ଡେନମାର୍କରେ, ଆଉ ଡେନିସ୍ ଭାଷାରେ ରହିବ, ତ ଡେନମାର୍କର ଲୋକମାନେ, ଡେନମାର୍କର ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ, ଟ୍ରେଡର୍ସ ମାନେ, ମ୍ୟାନୁଫ୍ୟାକ୍ଚରର୍ସ ମାନେ, ହୋଲସେଲର୍ସ ମାନେ ଯେତେବେଳେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତ ତାପରେ କ୍ଲିକ୍ କରିବେ। ତ ସେ କ୍ଲିକ୍ କଲା ପରେ ୱେବସାଇଟ୍କୁ ଡାଇରେକ୍ଟ ହେଇଥିବ, ତ ଆପଣ ୱେବସାଇଟ୍ ଖୋଲିବ। ୱେବସାଇଟ୍ରେ ଆପଣଙ୍କ ପ୍ରଡ଼କ୍ଟ ପେଜ୍ ଖୋଲିବ, ପ୍ରଡ଼କ୍ଟ ସବୁ ଦେଖିବେ। ଯଦି ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ଆପଣଙ୍କ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଇଏ ହେଲା ସୋସିଆଲ ମିଡ଼ିଆ ମାର୍କେଟିଂ। ଏଥିରେ ଆପଣଙ୍କୁ ପ୍ରତି ମାସ 20-30 ହଜାର ଟଙ୍କା ଯଦି ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ମିଳିବ ଫ୍ରମ୍ ଡେନମାର୍କ। ତ ଅନଲାଇନ୍ ଡିଜିଟାଲ ମାର୍କେଟିଂ ଦ୍ୱାରା ଏଇଟା କରିପାରିବେ। ଯଦି ଭୁବନେଶ୍ୱର, କଟକରେ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସି ଅଛନ୍ତି, ତାହେଲେ ଆପଣ ତାଙ୍କୁ କୁହନ୍ତୁ, ଯେଉଁମାନେ ଡେନମାର୍କକୁ ଟାର୍ଗେଟ୍ କରିକି ଡେନିସ୍ ଭାଷାରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ ଯଦି ଆପଣ ମାସକୁ 20-30 ହଜାର ଟଙ୍କା ଖର୍ଚ୍ଚ କରିପାରିବେ ଅନ୍ ସୋସିଆଲ ମିଡ଼ିଆ ମାର୍କେଟିଂ, ତାହେଲେ ଆପଣ ଡେନମାର୍କରୁ ଏକ୍ସପୋର୍ଟ ମିଳିପାରିବ। ତାପରେ ହେଲା ଡେନମାର୍କରେ ହୁଏ ଆପଣଙ୍କର ପୁରା ବର୍ଷ ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ, ଫୁଡ଼ରେ ହୁଏ, ଅଲ୍ ପ୍ରଡ଼କ୍ଟସରେ ହୁଏ। ତ ଗୁଗଲରେ ସର୍ଚ୍ଚ କରିବେ କେଉଁ ମାସରେ କେଉଁ ପ୍ରଡ଼କ୍ଟର ଏକ୍ଜିବିସନ୍ସ ହୁଏ। ଆପଣ ଡେନମାର୍କରେ ଯାଇକି ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିବେ, ଷ୍ଟଲ୍ ନେବେ। ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଷ୍ଟଲ୍ ନେବେ, ଆପଣ ପ୍ରଡ଼କ୍ଟର ସାମ୍ପଲ୍ ନେଇକି ଯିବେ, ପ୍ରଡ଼କ୍ଟର ସାମ୍ପଲ୍ ନେବେ ଆଣ୍ଡ ଆପଣଙ୍କର ପ୍ରୋଫାଇଲ୍ ନେବେ, ବିଜନେସ୍ କାର୍ଡ଼ ନେବେ। ଡେନମାର୍କର ଜଣେ ଲୋକାଲ୍ ଝିଅ ପିଲା ୟା ପୁଅ ପିଲାକୁ ରିକ୍ରୁଟ୍ କରିବେ 3-4 ଦିନ ପାଇଁ, ଯେତିକି ଦିନ ଏକ୍ସପୋ ହେବ। ସେମାନେ ଆପଣଙ୍କ ଷ୍ଟଲ୍ରେ ଠିଆ ହେବେ, ଡ୍ୟାନିସ୍ ଭାଷାରେ ଯେତିକି ସବୁ ଡେନମାର୍କର ବାୟର୍ସ ମାନେ ଆସିବେ, ତାଙ୍କ ସହିତ କଥା ହେବେ, ଆପଣ ପ୍ରଡ଼କ୍ଟର ଏକ୍ସପ୍ଲେନେସନ୍ ଦେବେ, ଆପଣ ପ୍ରଡ଼କ୍ଟର ଡିଟେଲ୍ସ ଦେବେ, ଆପଣଙ୍କର ପ୍ରୋଫାଇଲ୍ ଦେବେ, ବିଜନେସ୍ କାର୍ଡ଼ ଦେବେ। ଦେଲା ପରେ ଆପଣଙ୍କର କଣ୍ଟାକ୍ଟ ହେଇଯିବ ଧୀରେ ଧୀରେ। ଡେନମାର୍କର ବାୟର୍ସ ମାନେ ଆପଣଙ୍କ କମ୍ପାନୀ ବିଷୟରେ ଜାଣିବେ, ପ୍ରୋଫାଇଲ୍ ନେବେ, ଆପଣଙ୍କ ସହିତ କଥା ହେବେ। ହୁଏତ ସେଇଠି ଆପଣଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ କରିବେ କିମ୍ବା କିଛି ଦିନ ପରେ ଆପଣଙ୍କୁ କଣ୍ଟାକ୍ଟ କରିକି ସେମାନେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ଦେବେ। ତ ବହୁତ ସାରା ଇନଫର୍ମେଟିଭ୍ ଜିନିଷ ଆପଣଙ୍କୁ କହିଲି, କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଫ୍ରମ୍ ଡେନମାର୍କ। ଅଲସୋ ଆପଣ ନିଜେ ଯାଇକି ଡେନମାର୍କରେ ମାର୍କେଟିଂ କରିପାରିବେ। ମାର୍କେଟିଂ କରିବା ଯିବା ପୂର୍ବରୁ ଆପଣଙ୍କ ପ୍ରୋଫାଇଲକୁ ଡେନିସ୍ ଭାଷାରେ ପ୍ରୋଫାଇଲ୍ ବନାନ୍ତୁ। ହାର୍ଡ଼ କପିଜ୍ ଡେନିସ୍ ଭାଷାରେ ଆପଣ ଆପଣଙ୍କ ବିଜନେସ୍ କାର୍ଡ଼କୁ ବନାନ୍ତୁ। ଡେନମାର୍କ ଟ୍ରାଭେଲ୍ କରନ୍ତୁ, ଡେନମାର୍କରେ ମାସେ ରୁହନ୍ତୁ। ଆପଣ ସେଠି ଦୋକାନ, ଅଫିସେସ୍ ଯାଆନ୍ତୁ, ଦୋକାନ ଯାଆନ୍ତୁ, ଫ୍ୟାକ୍ଟ୍ରି ଯାଆନ୍ତୁ, ସପିଂ ମଲ୍ ଯାଆନ୍ତୁ, ଅଲଗା ଅଲଗା ଜାଗା ଯାଇକି ଆପଣଙ୍କର profile, sample copies of your ପ୍ରଡ଼କ୍ଟସକୁ and business କାର୍ଡ଼କୁ ଦେଇକି କଥାବାର୍ତ୍ତା କରନ୍ତୁ। ଧୀରେ ଧୀରେ କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ମିଳିବ। ଆଉ ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଡେନମାର୍କରେ ନିଜର ସେଲ୍ସ ମାର୍କେଟିଂ ଅଫିସ୍ ଖୋଲିପାରିବେ। ଡେନମାର୍କର ଲୋକାଲ ପ୍ରଫେସନାଲ ମାର୍କେଟିଂ ଷ୍ଟାଫ୍କୁ ରିକ୍ରୁଟ୍ କରିବେ, ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ, ଏକ୍ସପୋର୍ଟ ଅର୍ଡ଼ର ପାଇଲା ପରେ ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଡେନମାର୍କରେ ନିଜର କମ୍ପାନୀ ଖୋଲିପାରିବେ, ନିଜର ସୋରୁମ୍, ନିଜର ଦୋକାନ ଖୋଲିପାରିବେ। ପ୍ରଡ଼କ୍ଟ ସେଠି ରିଟେଲରେ, ହୋଲସେଲରେ ସେଲ୍ କରିପାରିବେ। ନିଜର ୱେୟାର ହାଉସ୍ ରଖିକି ଇଣ୍ଡିଆରୁ ପ୍ରଡ଼କ୍ଟ ଇମ୍ପୋର୍ଟ କରିକି ଡେନମାର୍କରେ ଆପଣ ଲୋକାଲି ସେଲ୍ କରିପାରିବେ। ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟମେଣ୍ଟ ଦେଇକି ଆପଣ ଅଲ୍ ଓଭର ଡେନମାର୍କରେ ଆପଣ ପ୍ରଡ଼କ୍ଟକୁ ଇଜିଲି ସେଲ୍ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଲିଷ୍ଟ କରିକି ଦେଖାଉଛି ଡେନମାର୍କର ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଆଉ କ'ଣ କ'ଣ ପ୍ରଡ଼କ୍ଟସ୍ ଡେନମାର୍କ ଇମ୍ପୋର୍ଟ କରେ, ଲିଷ୍ଟ କରି ଦେଖାଉଛି। ଡେନମାର୍କକୁ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, କ'ଣ କ'ଣ ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି ଡେନମାର୍କ, ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଡେନମାର୍କକୁ ଏକ୍ସପୋର୍ଟ କରିପାରିବେ। ଡେନମାର୍କର ଚେମ୍ବର ଅଫ୍ କମର୍ସ, ଡେନମାର୍କର B2B trade portals ସବୁ ଦେଖାଇଦେଲି। ଏଇସବୁ ସାଇଟ୍ରେ ଆପଣ ରେଜିଷ୍ଟର କରିବେ, ଆପଣ କମ୍ପାନୀକୁ ଏଡ୍ କରିବେ, ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଫ୍ରମ୍ ଡେନମାର୍କ। ଯଦି ଆପଣ ଡେନମାର୍କକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଡେନମାର୍କ ଆଣ୍ଡ ଇଣ୍ଡିଆର ଯେତିକି ସବୁ B2B trade ପୋର୍ଟାଲ୍ସରେ ରେଜିଷ୍ଟର କରିବା ପାଇଁ ଚାହାନ୍ତି, ଆପଣଙ୍କର ୱେବସାଇଟ୍ ବନେଇବା ପାଇଁ ଚାହାନ୍ତି, ଡିଜିଟାଲ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ କମ୍ପାନୀ କଣ୍ଟାକ୍ଟ କରିପାରନ୍ତି। ଆମେ ଆପଣଙ୍କର କମ୍ପାନୀକୁ ଇଣ୍ଡିଆ ଆଣ୍ଡ ଡେନମାର୍କର ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଆପଣଙ୍କୁ ଲିଷ୍ଟ କରେଇଦେବୁ। ଅଲସୋ ୱେବସାଇଟ୍ ବନେଇକି ଦେବୁ, ଅଲସୋ ଅନଲାଇନ୍ ମାର୍କେଟିଂ କରିକି ଦେବୁ। ତ ମନେ ରଖନ୍ତୁ, ଅନଲାଇନ୍ ମାର୍କେଟିଂରେ ଆପଣଙ୍କୁ 40-50 ହଜାର ଟଙ୍କା ପ୍ରତି ମାସ ଖର୍ଚ୍ଚ କରିବାକୁ ପଡ଼ିବ। ବର୍ଷକୁ 7-8 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରିବେ, ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ତ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ କିମ୍ବା ଆମ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବୁ ଅନଲାଇନ୍ ମାର୍କେଟିଂ କରିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।